ପୁଣି ସେଲ୍ଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀରେ ସେଲ୍ଫି ନେବା ବେଳେ ଗୋଡ଼ ଖସି ପର୍ଯ୍ୟଟକଙ୍କର ମୃତ୍ୟୁ। ପର୍ଯ୍ୟଟକ ହେଲେ ଆନ୍ଧ୍ରପ୍ରଦେଶ କଟାବାଂଶ ଗାଁର ଗଙ୍ଗା ରାଜୁ। ନଦୀରେ ଗାଧୋଇବା ବେଳେ ସେ ନିଜ ବନ୍ଧୁମାନଙ୍କ ସହିତ ସେଲ୍ଫି ନେଉଥିବା ବେଳେ ତାଙ୍କର ଗୋଡ଼ ହଠାତ୍ ଖସି ଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ମୃତଦେହ ଉଦ୍ଧାର କରିଛି। ମା ମଝି ଘରିଆଣୀଙ୍କର ଦର୍ଶନ ସାରି ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲ ବୁଲିବାକୁ ଆସିଥିଲେ 12 ଜଣ। ମାତ୍ର ସେଲ୍ଫି ନେବା ବେଳେ ଅଘଟଣ ଘଟିଛି। ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ବ୍ଲକରେ ଅଭାବନୀୟ ଘଟଣା। ଶ୍ରୀରାମପୁର ସି.ଆର.ପି.ଏଫ କ୍ୟାମ୍ପରେ ଗୁଳି ଫୁଟି ଜଣେ ଯବାନ ଗୁରୁତର ଭାବରେ ଆହତ। ଯବାନ ଜଣଙ୍କୁ କୋଟଗଡ଼ରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଗୁରୁତର ଯବାନ ଜଣକ ହେଲେ ସୁଖଦେବ ସିଂ ପାରେଦ। ଇସ୍ତଫା ଦେଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବିଧାନସଭାରେ ଲିଖିତ ଭାବରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ପୂର୍ବରୁ ଇସ୍ତଫା ନେଇ ଘୋଷଣା କରିସାରିଥିଲେ କୃଷ୍ଣ ସଗରିଆ।
ଆଜି ସକାଳେ ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ମୋତେ ଘରକୁ ଡାକିଥିଲେ, ଯାଇଥିଲି, ଆଲୋଚନା କରିଥିଲି। ଇସ୍ତଫା ନ ଦେବା ପାଇଁ ସେ ମଧ୍ୟ ମୋତେ ବୁଝେଇଥିଲେ। କିନ୍ତୁ ଯେହେତୁ ମୁଁ ଘୋଷଣା କରିସାରିଛି ଏବଂ ଏ ମୋ ବିବେକର ଡାକରା ମୁଁ କହିସାରିଛି, ତେଣୁ ମୁଁ ତାଙ୍କ କଥାକୁ ମଧ୍ୟ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ଏବଂ ମୁଁ ଆଜି ଆସିକି ଯାହା ଯେଉଁ ଅଛି ତାର ନୀତି ନିୟମ ଅଛି, ସେ ଅନୁସାରେ ମୁଁ ଇସ୍ତଫା ଦେଇଛି।